ଆମର ଶାସ୍ତ୍ର କହିଲା, ଜନ୍ମନା ଜାୟତେ ଶୂଦ୍ର ବିଦ୍ୟାଭ୍ୟାସ କରତେ ବିପ୍ର ସଂସ୍କାରେ ଦ୍ୱିଜମୁଚ୍ୟତେ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ କୂଳରୁ ପିଲାଟିଏ ଜନ୍ମ ହେଲେ ସେ ବ୍ରାହ୍ମଣ ହେଇନଥାଏ, ଶୂଦ୍ର ଜାତିର ସଦୃଶ ତାକୁ ଆମେ ପାଳନା କରିଥାଉ। ବିଦ୍ୟାଭାସ କରତେ ବିପ୍ର, ତାପରେ ଯେତେବେଳେ ତାର ବିଦ୍ୟା ଆରମ୍ଭ କରାହୁଏ 4 ବର୍ଷ 4 ମାସ 4 ଦିନେ, ତାପରେ ସେ ବିପ୍ର ବୋଲି କୁହାଯାଏ। ସଂସ୍କାରେ ଦ୍ୱିଜମୁଚ୍ୟତେ। ତାପରେ 7 ବର୍ଷ, କେହି କେହି 9 ବର୍ଷ, ଯିଏ ସକ୍ଷମ ନୁହେଁ 13 ବର୍ଷରେ ବ୍ରତ ଉପନୟନ ମଧ୍ୟ କରନ୍ତି। ସେଇଦିନ ସେ ଦ୍ୱିଜ ହୁଏ। ଦୁଇଥର ଜନ୍ମ, ଥରେ ମା ଗର୍ଭରୁ ଜନ୍ମ ହୋଇଥାଏ, ଆଉ ଥରେ ସେ ମନ୍ତ୍ର ଗର୍ଭରୁ। ଆଜି ବର୍ତ୍ତମାନ ଯେଉଁ ପଣ୍ଡିତମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମନ୍ତ୍ର ଗର୍ଭରୁ ପିଲାଟିକୁ ଜନ୍ମ କରି ସଂସ୍କାର କରି ତାକୁ ଦଶକର୍ମ ଦ୍ୱାରା ସଂସ୍କାର କରି ବ୍ରାହ୍ମଣ କୂଳକୁ ବା ବିପ୍ର କୂଳକୁ ଆଣିଲେ। ତାପରେ ବ୍ରହ୍ମ ଜାନାତି, ସେତେବେଳେ ଏ ବିପ୍ର ହେଇଯିବ ବା ଏଇ ଯେଉଁ ସମୟରେ ତାର ଯେଉଁ ପଇତା ଖଣ୍ଡିକ ବା ନବସୂତ୍ର ଦିଆହେଲା, ନବଦା ଗୁଣଲକ୍ଷଣಂ ଚ ନବବିପ୍ର ସମାଧିତା ତିଳକଂ ବାସ ଧୋତେଶ୍ଚୈବ ବ୍ରାହ୍ମଣାଂ ସର୍ବଲକ୍ଷଣ। ବ୍ରାହ୍ମଣ ଲକ୍ଷଣ ଗୁଡ଼ିକ ଆଜି ତାକୁ ଗୁରୁ ଶିକ୍ଷା ଦେବେ। ସେ ଯଜ୍ଞ ମଣ୍ଡପ ଉପରେ ତାର ବ୍ରାହ୍ମଣର କର୍ମ ଗୁଡ଼ାକ ଶିଖିବ। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ, ଇଏ 6 କର୍ମକୁ ବ୍ରାହ୍ମଣ ତାଙ୍କ ଗୋସାଇଁମାନେ ତାଙ୍କୁ ଶିକ୍ଷା ଦେବେ। ସିଏ ଦ୍ୱିଜ ହେଲେ ତାପରେ ଯେବେଠାରୁ ବେଦ ଅଧ୍ୟୟନ କରିବେ, ସେ ବେଦାଭ୍ୟାସୀ ବ୍ରାହ୍ମଣ, ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେଉଁଦିନ ସେ ବ୍ରହ୍ମକର୍ମ ବା ଦେବକର୍ମରେ ଉପଯୁକ୍ତ ହେଇଯିବେ, ସେଦିନ ତାଙ୍କୁ ବ୍ରାହ୍ମଣ ବୋଲି ପଦବାଚ୍ୟ କରାହେବ।
ସ୍ୱର୍ଗତ ନାରାୟଣ ସେନାପତିଙ୍କ ସହଧର୍ମିଣୀ ଅରୁବାଳା ସେନାପତିଙ୍କ ପୁତ୍ର ପ୍ରଦ୍ୟୁମ୍ନ ସେନାପତି ଓ ତାଙ୍କ ସହଧର୍ମିଣୀ ପ୍ରଭାତରଶ୍ମି ପୁଷ୍ପାଳକଙ୍କ ପୁତ୍ର ଆୟୁଷ୍ମାନ ପ୍ରତୀକ ପ୍ରତିମ ଚଳିତ ମାସ 23/3/2023ରେ ତାଙ୍କର ବ୍ରତୋପନୟନ ପୂବଖଣ୍ଡ ନିଆଳି ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଅରୁବାଳା ତାଙ୍କ ନାତି ପ୍ରତୀକ ପ୍ରତିମଙ୍କ ବ୍ରତୋପନୟନ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି, ଯାହାକୁ ନିଆଳିବାସୀ ସବୁଦିନ ପାଇଁ ମନେ ରଖିବେ।
ଏଇ ଗୋଟିଏ ହେଉଛି ମହତ କାର୍ଯ୍ୟ। ଏଇ କାର୍ଯ୍ୟଟିକି ଯିଏ ଆୟୋଜନ କରିଛନ୍ତି, ସିଏ ତାଙ୍କ ସ୍ଥିର ମୁଣ୍ଡରେ ବା ମହତ ମୂର୍ଯ୍ୟରେ ସେ ଯାହା ଶାସ୍ତ୍ର କହିଲା, ଭାଗବତ କହିଲା, ମୁଞ୍ଜାରେ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ସେ ଭଗବାନଙ୍କର ଆଶୀର୍ବାଦ ରହିଲା ସେ ବ୍ରାହ୍ମଣ କୂଳ ପାଇଁ ସେ ଗୋଟେ ମୁକ୍ତା ସଦୃଶ। ଆସିକରି 10 ଜଣ ପିଲା ଯେଉଁମାନେ କି ପଇତା ପାଇପାରୁନଥିଲେ, ତାଙ୍କର ଉପନୟନ ସମୟ ଅତିବାହିତ ହେଇଯାଇଥିଲା, ତାଙ୍କୁ ଏଇଭଳି ମହତ କାର୍ଯ୍ୟରେ ଆମମାନଙ୍କୁ ଡାକି ଏଭଳି ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରିଥିବାରୁ ତାଙ୍କ ପାଖରେ ଆମେ ଚିରଋଣୀ, କୃତ୍ୟକୃତ୍ୟ ମଧ୍ୟ ହେଉଛୁ। ତାଙ୍କୁ ଆମେ ଆଶୀର୍ବାଦ କରୁଛୁ, ଏଇଭଳି ଅନୁଷ୍ଠାନ ସେ ଗଢ଼ିବାରେ ସକ୍ଷମ ହୁଅନ୍ତୁ।
ଆଜି ଯାହା ହଉ ଆମ ନିଆଳିରେ ଜଣେ ଆମର ସେ ଖୋକନ ବାବୁ କେତେ ଗରିବ ପିଲାଙ୍କୁ ଗୋଟେ ବ୍ରତୋପନୟନ, ସମୂହ ବ୍ରତୋପନୟନ କରିଛନ୍ତି। ଏଇଟା ଯାହା ହଉ ଆମ ସମାଜ ପ୍ରତି ଏଇଟା ଭାରି ଭଲ ଇଏ ହେଇଛି। ଯେଉଁମାନେ ବ୍ରତଘର ହେଇପାରୁନି ଗରିବ ପିଲାଙ୍କର, ତାଙ୍କ ପାଇଁ ସେମାନେ ଇଏ କରୁଛନ୍ତି। ଆଉ ଆମେ ବି ସବୁ ବ୍ରାହ୍ମଣମାନେ ଏଇଠି ଆସିକିରି ସମସ୍ତେ ଏକଜୁଟ ହେଇଛୁ। ଆମର ବି ସେମିତି କିଛି ଡିମାଣ୍ଡ ଫିମାଣ୍ଡ କିଛି ନାହିଁ। ଗରିବ ପିଲାଙ୍କ ଏ ପାଇଁ ଆମେ ବି ସବୁ ଆମର ବି ଶ୍ରମଦାନ କରୁଛୁ। ଆସିଛନ୍ତି ଆମର ଗଞ୍ଜାମରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଏମିତି ବିଭିନ୍ନ ପ୍ରକାର କଟକରୁ ଆସିଛନ୍ତି, ଆମର ଏଇଠୁ ଟୋଲାରୁ ଆସିଛନ୍ତି ପିଲାମାନେ, ଏମିତି ସବୁ ଆସିଛନ୍ତି।
ଏଠି ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଜି ଆମର ଏ ଅଞ୍ଚଳରେ। ଯେଉଁ ଖୋକନ ଭାଇ ବାବୁ ବୋଲି କହନ୍ତି ଆମକୁ, ସେ ତୁଲାଉଛନ୍ତି ଏସବୁ କାର୍ଯ୍ୟକୁ, ବହୁତ ଭଲ ଲାଗୁଛି। ଆଉ ସମସ୍ତ ବ୍ରାହ୍ମଣମାନେ ବି ଆମେ ଆସିକି ଏ ବ୍ରତୋପନୟନରେ ଯୋଗ ଦେଇଛୁ।
ଆମର ଉପଯୁକ୍ତ ଯେଉଁ ବ୍ରାହ୍ମଣ ଭାଇମାନେ ପିଲାମାନଙ୍କୁ ବ୍ରତ କରିପାରୁନାହାନ୍ତି, ଇଏ ବାବୁ ଜଣକ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ପ୍ରକାର ତାଙ୍କୁ ଆହୁରି ଟିକେ ସପୋର୍ଟ ମିଳିବା ଦରକାର। ତାଙ୍କ ସହିତ ଆଉ 4-5 ଜଣ ମିଶିଲେ ମଧ୍ୟ ଆମର ଏଇ ପ୍ରକାର ଅନୁଷ୍ଠାନ ଲୋକାଭିମୁଖୀ ହେଇପାରିବ ଏବଂ ସମସ୍ତେ ଉପକୃତ ହେଇପାରିବେ। ଜୟ ଜଗନ୍ନାଥ।
ନିଆଳିରେ ପ୍ରଥମ ଥର ପାଇଁ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 9 ଜଣ ଗରିବ ବ୍ରାହ୍ମଣ ପିଲାଙ୍କୁ ନିଜ ଖର୍ଚ୍ଚରେ ବୈଦିକ ରୀତିନୀତି ଅନୁଯାୟୀ ବ୍ରତୋପନୟନ କରାଯାଇଛି।
ମହାନ ସାମାଜିକ କାର୍ଯ୍ୟକ୍ରମରେ ରାଜ୍ୟ ବ୍ରାହ୍ମଣ ମହାସଂଘ ଓଡ଼ିଶା ପକ୍ଷରୁ ସହଯୋଗ କରିଥିବା ଜଣାଯାଇଛି। ଅରୁବାଳା ସେନାପତି ଓ ତାଙ୍କ ପରିବାରର ବଦାନ୍ୟତାକୁ ପାଥେୟ କରି ସର୍ବସମ୍ମୁଖରେ ରାଜ୍ୟ ବ୍ରାହ୍ମଣ ମହାସଂଘ ଓଡ଼ିଶା ପକ୍ଷରୁ ସଂଘର ସମ୍ପାଦକଙ୍କ ଉପସ୍ଥିତିରେ ଅରୁବାଳାଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିଛନ୍ତି। ଏହିଭଳି ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ସଂଘର ସମ୍ପାଦକ ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର କହିଛନ୍ତି। ଅରୁବାଳା ଓ ତାଙ୍କ ପରିବାର ଲୋକଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। Bureau report, NK media, ନିଆଳି ଖବର।
ଜୟ ଜଗନ୍ନାଥ। ନା ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର, ବ୍ରାହ୍ମଣ ମହାସଂଘ ଓଡ଼ିଶାର ରାଜ୍ୟ ସମ୍ପାଦକ। ଦେଖନ୍ତୁ, ବିଷ୍ଣୁ ସହସ୍ର ନାମରେ କୁହାଯାଇଛି, ବ୍ରହ୍ମଣ୍ୟୋ ବ୍ରହ୍ମବିଦ ବ୍ରହ୍ମା ବ୍ରହ୍ମକୁଦ ବ୍ରହ୍ମ ବିବର୍ଦ୍ଧନ। ଅର୍ଥାତ୍ ସର୍ବଦା ଭଗବାନ ନାରାୟଣ ବ୍ରାହ୍ମଣ ପ୍ରିୟ ଅଟନ୍ତି, ଆଉ ଧର୍ମର ରକ୍ଷା କରିବାର ଅଧିକାର ଅଛି ବ୍ରାହ୍ମଣ ପାଖରେ। ବ୍ରାହ୍ମଣ ଯେ କେବଳ ଗୋଟେ ଜାତି ନୁହେଁ, ଗୋଟେ ବର୍ଣ୍ଣ ନୁହେଁ, ଅପିତୁ ବ୍ରାହ୍ମଣ ହେଉଛି ଏ ସମାଜର, ଏ ବିଶ୍ୱର ଗୋଟେ ଆନ୍ଦୋଳନ ବା ଧର୍ମ ପ୍ରଚାରକ ଅଟେ, ଧର୍ମ ରକ୍ଷାକାରୀ ଅଟେ। ସେ ତା ଜୀବନରେ ବ୍ରାହ୍ମଣ ଧର୍ମଠାରୁ ଆରମ୍ଭ କରି ଗୋଟିଏ ଶୂଦ୍ରର ଧର୍ମ ପର୍ଯ୍ୟନ୍ତ ସବୁକିଛିକୁ ପରିପାଳନ କରିବାରେ ସମର୍ଥ ହେଇପାରେ ଏବଂ ହେଉଛି ମଧ୍ୟ। ଏ କଥା ସମସ୍ତେ ଭଲ ଭାବରେ ଜାଣନ୍ତି। ବ୍ରାହ୍ମଣ ମହାସଂଘ ଓଡ଼ିଶାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ଯେଉଁ ଧର୍ମ ପରମ୍ପରା ଆଜି ଅବକ୍ଷୟମୁଖୀ ହୋଇଯାଉଛି, ତାକୁ ଉଜ୍ଜୀବିତ କରିବା ତଥା ତୃଣମୂଳ ସ୍ତରରୁ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ହରିନାମ, ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚେତନା, ପିତୃମାତୃ ଭକ୍ତି ଏ ବିଷୟରେ ଶାସ୍ତ୍ରାଦି ବିଚାରକୁ ଉଜ୍ଜୀବିତ କରିବା ସହିତ ଭାରତୀୟ ଧର୍ମ ସନାତନ ସଂସ୍କୃତିକୁ ଆଗକୁ ନେବା ଏବଂ ସନାତନ ସଂସ୍କୃତିର ବିକାଶ କରିବା ହେଉଛି ଏ ସଂସ୍ଥା ବା ଏ ସଂଗଠନର ମୂଳ ଲକ୍ଷ୍ୟ। ଆଜି ଏ ଯେଉଁ ସାମୂହିକ ବ୍ରତୋପନୟନ କରାଯାଇଛି, ସମାଜରେ ଅନେକ ଆର୍ଥିକ ଅନଗ୍ରସର ବ୍ରାହ୍ମଣମାନେ ଅଛନ୍ତି, ଯେଉଁମାନେ ନିଜର ସନ୍ତାନମାନଙ୍କୁ ଉପଯୁକ୍ତ ସମୟରେ ବ୍ରତୋପନୟନ କରିନପାରି ସେମାନେ ବ୍ରାତ୍ୟ ଦୋଷରେ ଦୋଷୀ ହେଇଯାଉଛନ୍ତି। ତେଣୁ ସେଇ ବ୍ରାତ୍ୟ ଦୋଷର ମୁକ୍ତି କରାଇବା ପାଇଁ ଏବଂ ବ୍ରାହ୍ମଣ ଧର୍ମକୁ ରକ୍ଷା କରି ଉପନୟନ ସଂସ୍କାର କରାଇବା ପାଇଁ ଏ ମାତ୍ର ଗୋଟିଏ ଛୋଟ ପ୍ରୟାସ। ଆଜି ଆମେ ଏ ଅରୁବାଳାଙ୍କ ଦେବୀ, ଅରୁବାଳା ଦେବୀଙ୍କ ସାହାଯ୍ୟ ସହଯୋଗରେ, ତାଙ୍କର ଦାୟାଦମାନଙ୍କର ସାହାଯ୍ୟ ସହଯୋଗରେ, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏ ପ୍ରାଚୀତୀର୍ଥ କ୍ଷେତ୍ରରେ ଏ ପ୍ରକାର ଏକ ସାମୂହିକ ଉପନୟନ ସଂସ୍କାରର ଆୟୋଜନ କରାଯାଇଛି, ଯାହା ଆଗାମୀ ଦିନରେ ଏକ ଆନ୍ଦୋଳନକୁ ସାମୂହିକ ସ୍ତରକୁ ଗ୍ରହଣ କରିବ ବୋଲି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।
NK Media. NK Media. Like, share and subscribe.